କରୋନା ବେଳେ ଜଳିଲା ଦୀପ, କରୋନା ଯୋଦ୍ଧାଙ୍କ ପାଇଁ ଲଗାଇଲେ ଦୀପ। ସେପଟେ ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ବିର୍ଜୁ ବଖାଣିଲେ ଲାହୋର ଜେଲରେ ନିର୍ଯାତନାର କାହାଣୀ। ଜେଲର ଅନ୍ଧାର କୋଠରୀ ଭିତରେ ଚାବୁକରେ ମାଡ଼ ମାରି ଦିଆଯାଉଥିଲା ନିର୍ଯାତନା। ତାଙ୍କ ଆଗରେ ଦୁଇ କଏଦୀଙ୍କ ଚାଲିଯାଇଥିଲା ଜୀବନ। 100 ଦିନ ଭିତରେ ସମ୍ପୂର୍ଣ୍ଣ ହେବ 76 ଲକ୍ଷ ଚାଷୀଙ୍କ ତାଲିକା। ମିଳିବ ନୂଆ ପରିଚୟ ପତ୍ର, ଚାଷୀ ପାଇବେ ସରକାରୀ ସୁବିଧା। ଚାଷୀଙ୍କ ଡାଟାବେସ୍କୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ପିଶାଚଙ୍କ ପଞ୍ଝାରେ କୁନି ଝିଅ। କଙ୍କଡ଼ାହାଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ 5 ଅଟକ। ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଧମକ। ସେପଟେ 5 ମାସ ପରେ ବି ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଧରାପଡ଼ିନି ଅଭିଯୁକ୍ତ। କଟକ ପାଲଟୁଛି ମସଲାର ନକଲି ହବ୍। ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୁଲିସର ଚଢ଼ାଉ। ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ବିନା ଲାଇସେନ୍ସରେ ଚାଲୁଥିଲା କାରଖାନା। ଦୀପାବଳିରେ ଗରିବ ଖୋଜୁଛି ଧନ। ଧନ ବୃଦ୍ଧିର ବିଶ୍ୱାସ ନେଇ ସୁନା ଗହଣା ଦୋକାନ ଆଗରେ ଲାଗୁଛି ଭିଡ଼। ସେପଟେ ଦେଶରେ ବଢୁଛି ଅର୍ଥନୈତିକ ତାରତମ୍ୟ। 10% ଲୋକଙ୍କ ହାତରେ ରହିଛି 77% ଧନ। ବାଣ ନୁହେଁ, ହସ ଫୁଟାଇବା। ଭୁବନେଶ୍ୱର କାର୍ଗିଲ ବସ୍ତିରେ ତ୍ରିଲୋଚନଙ୍କ କାହାଣୀ। ଗୋଡ଼ ଭାଙ୍ଗିବା ପରେ ଭୋଗୁଥିଲେ ଦୁର୍ଦ୍ଦଶା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ଆଜି ଦୀପାବଳିର ଅନେକ ଚିତ୍ର ଆସିଛି। ଏହାରି ଭିତରେ ଦେଶର ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଭିଆଇପି ଓ ଭିଭିଆଇପି ମଧ୍ୟ ଦୀପାବଳି ପାଳନ କରୁଥିବାର ଚିତ୍ର ଆସିଛି। ଆଜି ସକାଳୁ ପ୍ରଥମ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ରାଜସ୍ଥାନର ଜୟସଲମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାବାହିନୀର କ୍ୟାମ୍ପରେ ପହଞ୍ଚି ଭାରତର ବୀର ଯବାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ଆପଣ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସେନା କ୍ୟାମ୍ପରେ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ବାଁ ପଟେ ଏବଂ ଡାହାଣ ପଟରେ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ବାମ ପଟେ ଭେଙ୍କୟା ନାଇଡୁ, ଭାରତର ଉପରାଷ୍ଟ୍ରପତି ଦୀପାବଳି ପାଳନ କରୁଛନ୍ତି ପରିବାର ସହିତ। ଆଉ ଗୋଟିଏ ପଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦୀପ ଜାଳି ଆଜି ଦୀପାବଳି ପାଳନ କରିଛନ୍ତି। ସେପଟେ ପଶ୍ଚିମବଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେନା କ୍ୟାମ୍ପର ତଳେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ହେଉଛି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ସରକାରଙ୍କ ମନ୍ତ୍ରିମଣ୍ଡଳ ଏବଂ ବିଧାୟକମାନେ ମିଳିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାର ଆୟୋଜନ କରି ଆଜି ଦୀପାବଳି ପାଳନ କରିଛନ୍ତି। ସେପଟେ ବିଜେପିର ମୁଖପାତ୍ର ସେନୱାଜ ହୁସେନ କିଭଳି ପରିବାର ସହିତ ଦୀପାବଳି ପାଳନ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। କରୋନା କଟକଣା ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀମାନଙ୍କର ଚିତ୍ର ଏବଂ ଯେତେ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଭିଆଇପି ଏବଂ ଭିଭିଆଇପି ସାମିଲ ହୋଇଛନ୍ତି, ସେଥିରେ କୌଣସି ପ୍ରକାର ବାଣର ବ୍ୟବସ୍ଥା କରାଯାଇ ନାହିଁ। ଅନେକ ରାଜ୍ୟ ସରକାର ବାଣ ଫୁଟାଇବା ଉପରେ ପୂର୍ବରୁ କଟକଣା ଜାରି କରିସାରିଛନ୍ତି। ଆପଣ ଦେଖୁଛନ୍ତି 6ଟି ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଦୀପାବଳି ପାଳନ କରିଛନ୍ତି ସେନା କ୍ୟାମ୍ପରେ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦୀପାବଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବୀର ଯବାନମାନଙ୍କ ଗହଣକୁ ଯାଇ ମିଠା ବାଣ୍ଟି ଦୀପାବଳି ପାଳନ କରିବାର ଚିତ୍ର ଆସିଛି। ଉପରାଷ୍ଟ୍ରପତି ନିଜ ପରିବାର ସହିତ ଦୀପାବଳି ପାଳନ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଜ ପରିବାର ସହିତ ନିଜ ସରକାରୀ ବାସଭବନରେ ଦୀପାବଳି ପାଳନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଜାତୀୟ ମୁଖପାତ୍ର ଶହନୱାଜ ହୁସେନ କିଭଳି ପରିବାର ସହିତ ଦୀପାବଳି ପାଳନ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଜି ଦୀପାବଳି ଯେତେବେଳେ ଆମେ ପାଳନ କରୁଛୁ, ସେତେବେଳେ ଦେଶର ନେତୃମଣ୍ଡଳୀ ଯେଉଁ ଆହ୍ୱାନ ଦେଉଛନ୍ତି, ତାହା ହେଉଛି ଦେଶର ସୁରକ୍ଷା ପାଇଁ, କରୋନା ମୁକାବିଲା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆଗାମୀ ସମୟରେ ପାକିସ୍ତାନ ହେଉ, ଆତଙ୍କବାଦୀ ହୁଅନ୍ତୁ ବା କୌଣସି ଶତ୍ରୁ ରାଷ୍ଟ୍ର ଯଦି ଭାରତର ସହନଶୀଳତାର ପରୀକ୍ଷା ନେବା ପାଇଁ ଚାହିଁବ ଏବଂ ଭାରତ ପ୍ରତି ଆଭିମୁଖ୍ୟ କଡ଼ା କରିବ, ତେବେ କଠୋରରୁ ଅତି କଠୋର ଜବାବ ଦିଆଯିବ। ଆତଙ୍କବାଦୀଙ୍କ ଘରେ ପଶି ଆତଙ୍କବାଦୀଙ୍କୁ ନିପାତ କରାଯିବ। ପୂର୍ବରୁ ଏ ନଜିର ରହିଛି ଏବଂ ଆବଶ୍ୟକ ପଡ଼ିଲେ ଏ ପ୍ରକ୍ରିୟା ପୁଣି ଥରେ ଭାରତ ଦୋହରାଇ ପାରିବ, ସେ ନେଇ ସ୍ପଷ୍ଟ କରିଛନ୍ତି। ଦୀପାବଳି ହେଉଛି ସେହି ଦିନ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଧରି ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ବିଜୟା ଦଶମୀରେ ରାବଣର ବଧ ଏବଂ ତାପରେ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ବାହୁଡ଼ା।
ସେହି ସମୟକୁ ପାଳନ କରିବା ପାଇଁ ଆଲୋକର ପର୍ବ ଦୀପାବଳିର ଆୟୋଜନ କରାଯାଇଥାଏ, ଯେଉଁଠି ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଗୋଟିଏ ସାମାଜିକ, ସାଂସ୍କୃତିକ, ପାରିବାରିକ, ଅର୍ଥନୈତିକ ସ୍ଥିରତା, ସ୍ଥିତାବସ୍ଥା ଏବଂ ସୁସ୍ଥତାର ଗୋଟିଏ ବାତାବରଣ ଆସିଥାଏ। ପୂର୍ବ ବର୍ଷମାନଙ୍କରେ ଦେଶର ବିଭିନ୍ନ ସ୍ଥାନରେ କିଭଳି ବାଣ ଫୁଟା ଯାଇଥାଏ ଦୀପାବଳିରେ, ସେ ଚିତ୍ରର ନଜିର ରହିଥିଲା। କିନ୍ତୁ ଚଳିତ ବର୍ଷ ଦେଶର ଅଧିକାଂଶ ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ରହିଛି। ତେବେ କିଛି ସ୍ଥାନରେ ବାଣ ଫୁଟାଇବା ଉପରେ କୌଣସି କଟକଣା ନଥିବାରୁ ସେସବୁ ସ୍ଥାନରେ ବାଣ ଫୁଟାଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସେନା କ୍ୟାମ୍ପରେ ମଧ୍ୟ କିଭଳି ପାଳନ କରାଯାଇଛି ଦୀପାବଳି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତେବେ ଏହାରି ଭିତରେ ସାରା ଦେଶରୁ ଭିଆଇପି, ଭିଭିଆଇପିଙ୍କ ସମେତ ସାଧାରଣ ଲୋକ ମଧ୍ୟ କେମିତି ଦୀପାବଳି ପାଳନ କରିଛନ୍ତି, ସେ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ଦେଖୁଛନ୍ତି ପାଟନା, ଗୁଆହାଟୀ, ମୁମ୍ବାଇ, ଜୟପୁର, ଜମ୍ମୁ, ଅମୃତସର, ଦିଲ୍ଲୀ ଏବଂ ଦେଶର ବିଭିନ୍ନ ସେନା କ୍ୟାମ୍ପରେ ବିଭିନ୍ନ ସ୍ଥାନରେ କେମିତି ଦୀପାବଳି ପାଳନ କରାଯାଇଛି ତାର ଚିତ୍ର। ପାଟନାରେ ଘରେ ଘରେ ଦୀପ ଜଳିଛି। ନିର୍ବାଚନର ତାତି ସରିଥିବା ବେଳେ ବିହାରବାସୀ ମଧ୍ୟ ଦୀପାବଳିକୁ, ଆଲୋକର ପର୍ବକୁ ଦୀପ ଜାଳି ତା ସହିତ ଲିଚୁ ଲାଇଟ୍ ବା ରଙ୍ଗାରଙ୍ଗ ଆଲୋକମାଳାର ବ୍ୟବସ୍ଥା କରି ପାଳନ କରିଛନ୍ତି। ଗୁଆହାଟୀରେ ମଧ୍ୟ ଲୋକେ ଦୀପ ଜାଳିଛନ୍ତି। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଅନେକ ସ୍ଥାନରେ ଦୀପ ଜାଳି ଭାରତର ବୀର ସୈନିକ ଏବଂ କରୋନା ମୁକାବିଲା କରୁଥିବା ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରାଯାଇଛି। ମୁମ୍ବାଇରେ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ଦୀପାବଳି ପାଳନ କରାଯାଉଛି। କରୋନା ମାଡ଼ରେ କେମିତି ଷ୍ଟକ୍ ଏକ୍ସଚେଞ୍ଜ ପ୍ରଭାବିତ ହୋଇଥିଲା, କେମିତି ବଜାର ଅର୍ଥନୀତି ପ୍ରଭାବିତ ହୋଇଥିଲା ଏବଂ ତାପରେ ଯେତେବେଳେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ଭ୍ୟାକ୍ସିନ୍ ଆଡ଼କୁ ଆମେ ଗତି କରୁଛୁ, ସେତେବେଳେ ମୁମ୍ବାଇରେ ମଧ୍ୟ ଷ୍ଟକ୍ ଏକ୍ସଚେଞ୍ଜ ପରିସରରେ ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ବଲିଉଡ ସେଲିବ୍ରିଟିଙ୍କୁ ନେଇ ଷ୍ଟକ୍ ଏକ୍ସଚେଞ୍ଜରେ ମୁମ୍ବାଇରେ ଦୀପାବଳି ପାଳନ କରାଯାଉଥିବାର ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି। ଜୟପୁରରେ କିଭଳି ଢଙ୍ଗରେ ନିଆରା ଭାବରେ ଜଣେ ବ୍ୟକ୍ତି ଦୀପ ଜାଳିଛନ୍ତି, ନିଜର ଏକ ପୁରୁଣା କାରକୁ ଦୀପର ଆଲୋକରେ ସୁସଜ୍ଜିତ କରୁଛନ୍ତି ଏ ବ୍ୟକ୍ତି ଜଣକ ଏବଂ ବେଶ ମନୋରମ ଦୃଶ୍ୟ ରହିଛି। ବାଣ ଫୁଟାଇବା ଅପେକ୍ଷା ଦୀପ ଜାଳି ଅନ୍ଧାରକୁ ଦୂର କରି ଆଲୋକର ପର୍ବକୁ ପାଳନ କରୁଥିବା ଜଣେ ବ୍ୟକ୍ତି ଜୟପୁରରୁ ସାମ୍ନାକୁ ଆସୁଛନ୍ତି। ଜମ୍ମୁ କାଶ୍ମୀରରେ ମଧ୍ୟ ଦୀପାବଳିକୁ ପାଳନ କରାଯାଇଛି। ଜମ୍ମୁର ଚିତ୍ର ଆପଣ ଦେଖୁଛନ୍ତି। ସହରର ଦୋକାନ ବଜାର, ଘରଦ୍ୱାର ଅନେକ ସ୍ଥାନ ଆଲୋକରେ ଝଲସି ଉଠୁଛି। ଅମୃତସରର ଚିତ୍ର ଆଜି ସନ୍ଧ୍ୟାରୁ ସାମ୍ନାକୁ ଆସିଛି। ଅମୃତସର ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ଭକ୍ତ ଏବଂ ଜନତା ପହଞ୍ଚି ଦୀପ ଜାଳିଛନ୍ତି। ସେଠାରେ ଧର୍ମସ୍ଥଳୀ ଖୋଲି ସାରିଛି, ଭକ୍ତଙ୍କ ପ୍ରବେଶ ଉପରେ କଟକଣା ନାହିଁ। ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ କେମିତି ଭକ୍ତ ପହଞ୍ଚିଛନ୍ତି, ଦୀପ ଜାଳିଛନ୍ତି ଏବଂ ଆଲୋକର ପର୍ବରେ ସ୍ୱର୍ଣ୍ଣ ମନ୍ଦିର କେମିତି ଝଲସି ଉଠୁଛି ରଙ୍ଗାରଙ୍ଗ ଆଲୋକମାଳାରେ ଏବଂ ସେଇ ଆଲୋକର ପ୍ରତିବିମ୍ବ ପାଣି ଭିତରେ କେମିତି ପ୍ରତିଫଳିତ ହେଉଛି, ସାଧାରଣ ଶ୍ରଦ୍ଧାଳୁ କେମିତି ଦୀପ ଜାଳି ପ୍ରାର୍ଥନା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଚିତ୍ର କିନ୍ତୁ ନଜର ପକାନ୍ତୁ। ଦିଲ୍ଲୀରେ ବାଣ ଫୁଟାଇବା ଉପରେ କଟକଣା ରହିଛି, କିନ୍ତୁ ଦିଲ୍ଲୀରେ ବେଧଡ଼କ ବାଣ ଫୁଟାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଅନେକ ଗଳିକନ୍ଦିରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେମିତି ସେଲିବ୍ରେଟ୍ କରିଛନ୍ତି ଦୀପାବଳି ବିନା ବାଣରେ, ସେ ଦୃଶ୍ୟ ପୂର୍ବରୁ ଆପଣ ଦେଖିଲେ। ବର୍ତ୍ତମାନ କିନ୍ତୁ ଦିଲ୍ଲୀ ଗଳିକନ୍ଦିର ଚିତ୍ର ଦେଖନ୍ତୁ। ଯେତେବେଳେ ପ୍ରଦୂଷଣର ମାତ୍ରା ବଢ଼ୁଛି, ବାଣ ନ ଫୁଟାଇବା ପାଇଁ କରୋନା କାଳରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଅନେକ ସ୍ଥାନରେ ତାକୁ ଖୋଲା ଉଲ୍ଲଂଘନ କରାଯାଉଥିବାର ଚିତ୍ର ଆସିଛି। ଆଉ କିଛି ସ୍ଥାନରେ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ଦୋକାନ ବଜାର। ସେନା କ୍ୟାମ୍ପରେ ଚିତ୍ର ଆସୁଛି। ଯେଉଁ ସବୁ ସେନା କ୍ୟାମ୍ପରେ ବାଣ ଫୁଟିଛି, ସେଠାରେ କୌଣସି ପ୍ରକାର କଟକଣା ନାହିଁ ବା ସେହି ରାଜ୍ୟ ସରକାରମାନଙ୍କର କୌଣସି ପ୍ରକାର କଟକଣା ସେସବୁ ଅଞ୍ଚଳରେ ନାହିଁ ଏବଂ ଭାରତର ବୀର ଯବାନମାନେ ମଧ୍ୟ ଆଜି ଦୀପାବଳି ପାଳନ କରିଛନ୍ତି। ନିଜର ବୀରତ୍ୱ, ସହନଶୀଳତା ଏବଂ ଦକ୍ଷତା, ପରିବାରଠାରୁ ବେଶ ଦୂରରେ ଅଛନ୍ତି ସେମାନେ, କିନ୍ତୁ ଭାରତ ମାଟିର ସୁରକ୍ଷା ପାଇଁ ସେମାନେ ଯେଉଁ ହାତରେ ଅସ୍ତ୍ର ଧରନ୍ତି, ସେହି ହାତରେ ଆଜି ବିଭିନ୍ନ ଆଲୋକ ଧରି ସେମାନେ ବାର୍ତ୍ତା ଦେଇଛନ୍ତି ଯେ ଭାରତ ଆଜି ମଧ୍ୟ ଶକ୍ତ ଏବଂ ଶତ୍ରୁର ପ୍ରତିଟି ଆକ୍ରମଣକୁ ସାମ୍ନା କରିବ ଏବଂ ଯଦି ଭାରତକୁ କେହି ଭିନ୍ନ ଦୃଷ୍ଟିରେ ଦେଖିବାକୁ ଉଦ୍ୟମ କରନ୍ତି, ତାଙ୍କୁ କଡ଼ା ଜବାବ ମଧ୍ୟ ଦିଆଯିବ। ସେନା କ୍ୟାମ୍ପରେ ମଧ୍ୟ ଦୀପାବଳି ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସୁଛି। ଏହା ହିଁ ସାବ୍ୟସ୍ତ କରୁଛି ଯେ କରୋନା କାଳରେ, କରୋନା ଲଢ଼େଇରେ ଆମେ ସମସ୍ତେ ଏକଜୁଟ ରହିଛୁ ଏବଂ ପାରୁ ପର୍ଯ୍ୟନ୍ତ ସମସ୍ତେ ନିଜର ସହନଶୀଳତା, ନିଜର ଧୈର୍ଯ୍ୟ ସହିତ ଅଦମ୍ୟ ଚେଷ୍ଟା ବଳରେ ଅପେକ୍ଷା କରିଛୁ ଯେ କେବେ ଭ୍ୟାକ୍ସିନ୍ ଆସିବ। କିନ୍ତୁ ତା ପୂର୍ବରୁ କରୋନା କାଳରେ ଏଭଳି ଏକ ଦୀପାବଳି, ଯେଉଁଠି ଅନେକ ସ୍ଥାନରେ ବାଣ ଫୁଟିବା ଉପରେ କଟକଣା, ଯେଉଁଠି କଟକଣା ନାହିଁ ସେଠାରେ ବାଣ ଫୁଟିବାର ସୁଯୋଗ ମଧ୍ୟ ରହିଛି। ଏହାରି ଭିତରେ ବିଭିନ୍ନ ଧର୍ମପୀଠରେ ମଧ୍ୟ ପୂଜାର୍ଚ୍ଚନାର ଚିତ୍ର ଆସିଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଦୀପାବଳି ପାଳନର ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକ, ପୁରୀ, ମାଲକାନଗିରି, ବୀରଗୋବିନ୍ଦପୁର, କୋଣାର୍କ, କାକଟପୁର ଏବଂ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଦୀପ ଜାଳି ସାଧାରଣ ଲୋକେ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରିଛନ୍ତି। ଯେତେବେଳେ ଆମେ ଦୀପାବଳିରେ ଆମ ଘରେ ରହିଛୁ, ସେତେବେଳେ ଭାରତର ସୈନିକମାନେ ସୀମାରେ ଜାଗ୍ରତ ପ୍ରହରୀ ସାଜିଛନ୍ତି। ପୁଲିସ କର୍ମଚାରୀମାନେ ଜାଗ୍ରତ ପ୍ରହରୀ ସାଜି ସହରର ଗଳିକନ୍ଦିରେ, ଗାଁ ଗହଳିରେ ସୁରକ୍ଷାରେ ମୁତୟନ ଅଛନ୍ତି। ଏହାରି ଭିତରେ କୋଭିଡ ଯୋଦ୍ଧା ଡାକ୍ତରମାନେ, ଯେଉଁମାନେ ଆଜି ବି କୋଭିଡ ହସ୍ପିଟାଲ ଗୁଡ଼ିକରେ ଅଛନ୍ତି, ପରିବାରଠାରୁ ଦୂରରେ ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲରେ ଜାଗ୍ରତ ପ୍ରହରୀ ସାଜି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଉତ୍ସର୍ଗ କରାଯାଇଛି ଅନେକ ସ୍ଥାନରେ ଦୀପ। ଏବଂ କଟକ ଏବଂ ଭୁବନେଶ୍ୱରରେ ଏଭଳି ଚିତ୍ର ଆସିଛି। ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ପୀଠରେ ଏବଂ କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଦୀପାବଳି ପାଇଁ ଦୀପ ସମର୍ପଣ କରାଯାଇଛି। ମଧ୍ୟରାତ୍ରିରେ ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସକାଳୁ ସ୍ୱତନ୍ତ୍ର ବେଶର ଆୟୋଜନ ରହିବ। ବ୍ରହ୍ମପୁରରେ ବିଧାୟକ ନିଜ କର୍ମୀ ଏବଂ ସମର୍ଥକଙ୍କ ଭିତରେ କୋଭିଡ କଟକଣା ଭିତରେ କେମିତି ଦୀପ ଜାଳୁଛନ୍ତି, ବାଣ ଫୁଟାଉନାହାନ୍ତି ତାର ଚିତ୍ର। କୋଣାର୍କରେ ମଧ୍ୟ କରୋନା କାଳରେ ଦୀପାବଳିର ଏ ପରିସ୍ଥିତିରେ ପରେ ଗୋଟେ ଭିନ୍ନ ସମ୍ଭାବନା ତିଆରି ହେଉ କରୋନା ବିରୋଧରେ, ସେ ଆଶା ନେଇ ମହିଳାମାନେ ଦୀପ ଜାଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରିରେ ମଧ୍ୟ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରାଯିବା ସହିତ ଦୀପାବଳିକୁ ସମର୍ପିତ କରାଯାଇଛି। ଦୀପାବଳିରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ପାଟଣାଗଡ଼ରେ ଖୁଲ୍ଲମ ଖୁଲ୍ଲା ବାଣ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ପାଟଣାଗଡ଼ ଥାନା ସମ୍ମୁଖ ଓ ଗଳିରେ ବେଧଡ଼କ ଭାବେ ବାଣ ବିକ୍ରି ଚାଲିଛି। ପୁଲିସର ନାକ ତଳେ ସବୁ କାରବାର ଚାଲିଥିବା ବେଳେ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ବାଣ ନ ଫୁଟାଇବା ପାଇଁ କୁହାଯିବା ସହିତ ବାଣ ବିକ୍ରି ନିଷେଧ କରାଯାଇଥିଲେ ମଧ୍ୟ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆପଣ ପାଟଣାଗଡ଼ରୁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ପାଟଣାଗଡ଼ ଥାନା ନିକଟରେ ବେଧଡ଼କ ବାଣ ବିକ୍ରି ଚାଲିଛି। ଓଡ଼ିଶାରେ କରୋନା କଟକଣା ରହିଛି ଏବଂ ଏଥିପାଇଁ ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଏବଂ 10 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାଟଣାଗଡ଼ ଥାନା ନିକଟରେ ଖୁଲ୍ଲମ ଖୁଲ୍ଲା ବିଭିନ୍ନ ଦୋକାନରେ ବାଣ ବିକ୍ରି ଚାଲିଛି ଏବଂ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ପୁଲିସ କ'ଣ କରୁଛି, ପ୍ରଶାସନ କାହିଁକି ସରକାରଙ୍କ ନିୟମକୁ ମାନୁନାହିଁ? ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଟଣାଗଡ଼ରୁ। ପ୍ରବୀଣ, କେତେ ସମୟ ଧରି ଏ ବାଣ ଦୋକାନ ସବୁ ଖୋଲା ରହିଛି, କେବେଠାରୁ ଖୋଲିଛି ଏବଂ ଥାନା ପାଖରେ ବାଣ ଦୋକାନ ଖୋଲିବା ପରେ ମଧ୍ୟ ପାଟଣାଗଡ଼ ପୁଲିସ କ'ଣ କରୁଛି?
ଅଭିନ୍ନ, ଦେଖନ୍ତୁ, ପାଟଣାଗଡ଼ ସହରରେ ଏନ୍ଏସି କର୍ତ୍ତୃପକ୍ଷ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପାଟଣାଗଡ଼ ସହରକୁ ବାଣ ନିଷେଧ ପାଇଁ ସେମାନେ ନିଷିଦ୍ଧ ଘୋଷଣା କରିଥିଲେ ଏବଂ ବାଣକୁ ପାଟଣାଗଡ଼ ସହରରେ ମନା କରାଯାଇଥିଲା। ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଥିଲା। କିନ୍ତୁ ଖୋଲମ ଖୋଲା ପାଟଣାଗଡ଼ର ଥାନା ସମ୍ମୁଖରେ ଯୋଉଟାକି ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡର ପାଖରେ ସୁବୁଧି ହୋଟେଲର ପାଖରେ ବାଣ ବିକ୍ରି କରାଯାଉଥିଲା ଏବଂ ସେଠି କୋଭିଡ ନିୟମକୁ ମଧ୍ୟ ପାଳନ କରାଯାଉନଥିଲା କେହି।
ଆମେ ଦେଖିପାରୁଛୁ ପ୍ରବୀଣ, ପାଟଣାଗଡ଼ରେ କେମିତି ଖୁଲ୍ଲମ ଖୁଲ୍ଲା ଥାନା ସମ୍ମୁଖରେ ବାଣ ବିକ୍ରି ଚାଲିଛି। ସବୁଠାରୁ ବଡ଼ ଦିଗ ରହୁଛି ବା ସନ୍ଦେହ ସୃଷ୍ଟି ହେଉଛି ଯେ ବାଣ ଦୋକାନ ନୁହେଁ ଏଗୁଡ଼ିକ ବା ଅନୁମତିପ୍ରାପ୍ତ ବାଣ ଦୋକାନ ଏ ସ୍ଥାନରେ କରାଯାଇ ନପାରେ। ଏମାନେ ସବୁ ଫ୍ୟାନ୍ସି ଷ୍ଟୋର ରହିଥାଇପାରେ ବା ଅନ୍ୟାନ୍ୟ ଗ୍ରୋସରୀ ଷ୍ଟୋର ରହିଥାଇପାରେ, ତା ଭିତରେ ଲୁଚାଛପା ବାଣ ବିକ୍ରି କରୁଛନ୍ତି, ଭିଡ଼ ହେଉଛି ଏବଂ ପୁଲିସ ସବୁ ଜାଣି ଶୁଣି ଚୁପ୍ ରହୁଛି କି?
ଅଭିନ୍ନ, ଦେଖନ୍ତୁ, ଏଇଟା ଫ୍ୟାନ୍ସି ଷ୍ଟୋର। ଫ୍ୟାନ୍ସି ଷ୍ଟୋରରେ ସେମାନେ ଯୋଉ ବଲାଙ୍ଗୀରର ମୁଖ୍ୟ ରାସ୍ତା ତଥା ପାଟଣାଗଡ଼ ଥାନାର ସମ୍ମୁଖରେ ଅଛି, ଥାନା ଷ୍ଟାଫ ଯୋଉ ବାହାରିଲା କ୍ଷଣି ହିଁ ସେଇ ଦୋକାନକୁ ଦେଖୁଛନ୍ତି, କିନ୍ତୁ ସେମାନେ କାହିଁକି ଚୁପ୍ ରହିଛନ୍ତି, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲେ କି?
ଆମେ ଏ ବିଷୟରେ
ପାଟଣାଗଡ଼ ଥାନା ଆଇଆଇସି କରୁଛନ୍ତି କ'ଣ, ତାଙ୍କ ସହ ଯୋଗାଯୋଗ କରିଥିଲେ କି?
ନା, ପାଟଣାଗଡ଼ ଆଇଆଇସି ଏ ବିଷୟରେ କିଛି ସୂଚନା ଦେଉନାହାନ୍ତି। ସେ ଫୋନ ମଧ୍ୟ ଉଠାଉନାହାନ୍ତି। କିନ୍ତୁ ଆମେ ଏ ବିଷୟରେ ପାଟଣାଗଡ଼ ଏନ୍ଏସି କର୍ତ୍ତୃପକ୍ଷକୁ ଆମେ ଯୋଗାଯୋଗ କରିଥିଲୁ। ଏନ୍ଏସି କର୍ତ୍ତୃପକ୍ଷ କହୁଛନ୍ତି ଯେ ମୁଁ ପିକେଟିଂ କରିବା ପାଇଁ 2 ଜଣ କର୍ମଚାରୀକୁ ନିଯୁକ୍ତି କରିଛି। କିନ୍ତୁ ଦେଖନ୍ତୁ, ଗଳି କନ୍ଦି ଯାହା ବି ଅଛି, ପାଟଣାଗଡ଼ ସହରରେ ପ୍ରବଳ ବାଣ ଫୁଟୁଛି। ଅନେକ ଲୋକ, ଅନେକ ସଚେତନ ନାଗରିକ ସେମାନେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଏବଂ ସେମାନେ ଫେସବୁକ୍ ମାଧ୍ୟମରେ ମଧ୍ୟ ପାଟଣାଗଡ଼ ସହରରେ କୌଣସି ପ୍ରଶାସନ ନାହିଁ ଏବଂ ପ୍ରଶାସନ କାହିଁକି ଚୁପ୍ ରହିଛି, ଏମିତି ବାଣ ଏଇ ଯୋଉ କରୋନା ସମୟରେ କରୋନା ଯୋଦ୍ଧା ମାନେ।
କେବଳ କୋଭିଡ କଟକଣାର ଉଲ୍ଲଂଘନ ନୁହେଁ, ଯେଉଁଭଳି ଢଙ୍ଗରେ ଫ୍ୟାନ୍ସି ଷ୍ଟୋର ଏବଂ ଗ୍ରୋସରୀ ଷ୍ଟୋରରେ ବାଣ ବିକ୍ରି କରାଯାଉଛି, ଯଦି କୌଣସି ଅଘଟଣ ଘଟେ ଏଥିପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ଆଇଆଇସି, ପାଟଣାଗଡ଼ ପୁଲିସ ଏବଂ ପ୍ରଶାସନ ଦାୟୀ ହେବ କି? ଉତ୍ତରଦାୟିତ୍ୱ ପାଟଣାଗଡ଼ ପ୍ରଶାସନ ନେବ କି? କେମିତି ଥାନାର କୌଣସି ଅଧିକାରୀ ଜାଣିପାରୁନାହାନ୍ତି? ସବୁଠାରୁ ସନ୍ଦେହ ଘେରରେ ପାଟଣାଗଡ଼ ଥାନାର ପ୍ରତ୍ୟେକ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, କିନ୍ତୁ ଏ ଖବର ଉପରେ ନଜର ରଖିଥାନ୍ତୁ। କରୋନା କଟକଣାକୁ କେମିତି ପାଟଣାଗଡ଼ ପୁଲିସ ଏବଂ ପ୍ରଶାସନ ଅଣଦେଖା କରୁଛି ତାର ଚିତ୍ର ସାମ୍ନାକୁ ଆସୁଛି।
ଧନତେରସ ଓ ଦୀପାବଳିରେ ଗରିବ ଖୋଜୁଛନ୍ତି ଧନ। ଅକ୍ସଫାମର ରିପୋର୍ଟ ଅନୁସାରେ ଧନୀ ଆହୁରି ଧନୀ ହେଉଥିବା ବେଳେ ଗରିବ ଆହୁରି ଗରିବ ହେଉଛି। ହେଲେ ଏହାକୁ ବୁଝିପାରେନି ସାଧାରଣ ଲୋକଟିଏ। ଧନତେରସ ଓ ଦୀପାବଳି ଭଳି ପର୍ବରେ ସୁନା କିଣିଲେ ଧନ ବଢ଼ିବାର ବିଶ୍ୱାସ ରହିଥିବାରୁ ସୁନା ଦୋକାନ ଆଗରେ ଲଗାଇଛନ୍ତି ଭିଡ଼। ଧନତେରସରେ ଧନ ଖୋଜୁଛନ୍ତି ଲୋକ, ସୁନା ଦୋକାନରେ ଲାଗୁଛି ଭିଡ଼। ଦେଶର 10% ଲୋକଙ୍କ ପାଖରେ 77 ଭାଗ ଧନ ଠୁଳ ହୋଇଥିବା ବେଳେ ସୁନା ଦୋକାନରେ ଲମ୍ବା ଲାଇନ୍ ଲଗାଇ ଧନ ଖୋଜୁଛନ୍ତି ଗରିବ ଓ ମଧ୍ୟବିତ୍ତ ପରିବାର। ଗୋଟିଏ ପଟେ ଧନ ବଢ଼ାଇବା ପାଇଁ ଲୋକଙ୍କ ବିଶ୍ୱାସ ଓ ଅନ୍ୟପଟେ ଦେଶରେ ଅର୍ଥନୈତିକ ତାରତମ୍ୟ। ଧନୀ ଅଧିକ ଧନୀ ହେଉଛନ୍ତି, ଗରିବ ଆହୁରି ଗରିବ ହେବାରେ ଲାଗିଛି। ଗତ 3 ଦଶନ୍ଧି ଭିତରେ ଧନୀ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ଅକ୍ସଫାମର ଏକ ରିପୋର୍ଟ ଅନୁସାରେ 10%ଙ୍କ ପାଖରେ 77% ସମ୍ପତ୍ତି। ଦେଶରେ 119 ଜଣଙ୍କ ସମ୍ପତ୍ତି 7000 କୋଟି ଟଙ୍କାରୁ ଅଧିକ।
10% ଲୋକମାନଙ୍କ ପାଖରେ ଭାରତର 77 ଭାଗ ସମ୍ପତ୍ତି ସେମାନଙ୍କ ପାଖରେ ଅଛି। ତାମାନେ ଯାହା କିଛି ସୁବିଧା ସେମାନେ ନେଉଛନ୍ତି, ଉପର ସେଇ 10 ଭାଗ ଲୋକ ସେମାନେ ନେଉଛନ୍ତି। ଯଦି ଧନତେରସରେ କିଣିବାକୁ ଯାଉଛନ୍ତି ଯେଉଁମାନେ, ତାହେଲେ ସେଇଭଳିଆ ଉପସ୍ତର ଲୋକମାନେ ହିଁ ସେ ସୁବିଧା ପାଉଛନ୍ତି। କିଏ ଗୋଟେ ଗରିବ ଲୋକଟେ ସେ ଭାବୁଛି କି ନାଇଁ, ଧନତେରସରେ ମୋର କିଣିବାର ଅଛି, ମୁଁ ଯିବି ଗୋଟେ ତନିଷ୍କ ଯାଇକରି ବା ଅମୁକ କୌଣସି ଗୋଟେ କମ୍ପାନୀ ଯାଇକରି ମୁଁ ସୁନାଟେ କିଣିବି ବୋଲି, ସେମିତି କିଛି ଭାବୁନି, କାରଣ ତା ପାଖରେ ସମ୍ପତ୍ତିର ଅଭାବ ରହିଛି।
ଏବେ ଅଧିକରୁ ଅଧିକ ସେଭିଂ ଆଉ କରିବାକୁ କେହି ଯିବେନି। ସେଭିଂଟା ଯାହା ପଇସା ଅଛି ସେଥିରେ ଯାଇକି ସୁନା କିଛି କିଣିଦେବେ, କାରଣ ସୁନାଟା ମଧ୍ୟ is one sort of saving, କିନ୍ତୁ ଏହା ସିକ୍ୟୁର୍ଡ ସେଭିଂ। ମନିଟା ହେଉଛି ଡିଭାଲ୍ୟୁଡ଼ ହେଉଛି, ତଳୁ କମୁଛି, ସେଇଥିପାଇଁ ସୁନାଟା କିଣୁଛନ୍ତି। କିନ୍ତୁ ଆର କଥାଟା ଯେଉଁ ପାର୍ଟକୁ ଆମେ ଆସିଲେ ଯେ 15 ଭାଗ ଲୋକଙ୍କ ପାଖରେ ସମଗ୍ର ବିଶ୍ୱର, ଭାରତବର୍ଷର ଅର୍ଥନୀତିର 85 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି।
ସୁନା କିଣିଲେ ତାଙ୍କ ଘରକୁ ଆସିବ ଧନ, ଏଇ ବିଶ୍ୱାସରେ କିଛି ଲୋକ, ଏକଦମ ନିମ୍ନ ମଧ୍ୟବିତ୍ତର ଲୋକ ମଧ୍ୟ ଟିକେ ମଧ୍ୟ କିଣିବା ବୋଲି କିଣୁଛନ୍ତି। କିନ୍ତୁ ଏଇଠି ଯେଉଁମାନେ କିଣୁଛନ୍ତି, ଆପଣ ଦେଖିବେ ଏଇଟା ଅଧିକାଂଶ ହେଉଛି, ଯେମିତି ଆପଣ ଦେଖିଲେ ଏବେ ଜଣେ ଜଣେ କିରାନୀଙ୍କ ପାଖରେ ମଧ୍ୟ 5 କୋଟି ଟଙ୍କାର ସମ୍ପତ୍ତି ହେଇଛି। ଏ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତ ଆୟ ଅପେକ୍ଷା ଅଧିକ ଆୟ କରୁଛନ୍ତି ଏବଂ ଅଧିକ ଆୟଟାର ବିନିଯୋଗର ଗୋଟେ ସୂତ୍ର ହେଉଛି ସୁନା।
ଅଳ୍ପ କିଛି ଲୋକଙ୍କ ନିକଟରେ ଦେଶର 3/4 ଧନ ରହିଥିବା ବେଳେ ଧନ ଖୋଜି ଖୋଜି ନୟାନ୍ତ ହୋଇଯାଉଛନ୍ତି ଗରିବ ଲୋକେ। ହେଲେ ବଜାର ଅର୍ଥନୀତିରେ ପ୍ରତିଯୋଗିତା କରି ଆଗକୁ ବଢ଼ିବା ପାଇଁ ବାଟ ମିଳୁନି। ସୁନା କିଣିଥିଲା ବାଲା ନିବେଶ କରିବାକୁ ଚାହୁଁଛନ୍ତି, ହେଲେ ନଥିଲା ବାଲା ବିଶ୍ୱାସ ଭିତରେ ଛନ୍ଦି ହୋଇ ଧନତେରସରେ ସୁନା ଗହଣା ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କନକ ନ୍ୟୁଜ୍ର ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବରେ ବହୁ ଲୋକ ସାମିଲ ହେଉଛନ୍ତି। 3 ଦିନ ତଳେ ଭୁବନେଶ୍ୱର କାର୍ଗିଲ ବସ୍ତିରେ ରହୁଥିବା ତ୍ରିଲୋଚନ ବେହେରାଙ୍କ ଦୁଃଖମୟ ଜୀବନ ବିଷୟରେ ଆପଣମାନଙ୍କୁ କହିଥିଲୁ। ଆଉ ସେହି କାହାଣୀ ଦେଖି ତ୍ରିଲୋଚନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ଓଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦେଖନ୍ତୁ ଏ ରିପୋର୍ଟ।
ବାଣ ନୁହେଁ ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth. Tushi Motors, delivering happiness.
ତ୍ରିଲୋଚନଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ତାଙ୍କ ଦୁଃଖର କାହାଣୀ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦୁଇ ଗୋଡ଼ କାମ କରୁନଥିଲେ ମଧ୍ୟ ପରିବାର ଚଳାଇବା ପାଇଁ ଭଙ୍ଗା ଅଟୋରେ ବୁଲି ବୁଲି ପରିବା ବିକ୍ରି କରୁଥିବାରୁ ତ୍ରିଲୋଚନଙ୍କୁ ଖୁବ୍ ଶୀଘ୍ର ଏକ ଭଲ ଅଟୋ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ତ୍ରିଲୋଚନଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାର ଭିତରେ ପୁଣି ଥରେ ଆଶାର ଆଲୋକ ଦେଖାଦେଇଛି। 2012 ମସିହାରେ ଗଛରୁ ପଡ଼ିବା ପରେ ତ୍ରିଲୋଚନଙ୍କ ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା।
ଆଜି ତାଙ୍କୁ ପାଖରେ ପାଇକି ବହୁତ ଖୁସି। ସେ ଭାଇ ଆସିଛନ୍ତି, ମୋତେ ସହଯୋଗରେ ହାତ ବଢ଼େଇଛନ୍ତି, ସେଥିପାଇଁ ମାନେ ମୋତେ ସହଯୋଗ କରିବାକୁ ଆସିଛନ୍ତି, ସେତିକି ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ଭାଇ ଆସିଛନ୍ତି, ତାଙ୍କୁ ଦେଖିକି ମୋତେ ବହୁତ ଖୁସି। ଭାଇ କହିଛନ୍ତି ନିହାତି ଭାବରେ ମୋତେ ସହଯୋଗ କରିବେ, କିଛି ଦିନ ଭିତରେ ମୋତେ ବି ଗୋଟେ ଅଟୋଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ୍ରିଲୋଚନଙ୍କ ଦୁଃଖର କାହାଣୀ ଜାଣିବା ପରେ ନିଜକୁ ଅଟକାଇ ପାରିନଥିଲେ ସବ୍ୟସାଚୀ। ତ୍ରିଲୋଚନ ପରିବା ବିକୁଥିବା ଅଟୋ ପାଖରେ ଖୋଜି ଖୋଜି ପହଞ୍ଚି ଯାଇଥିଲେ।
ସେଠାରେ କିଛି ସମୟ ତ୍ରିଲୋଚନଙ୍କ ସହ ଆଲୋଚନା କରି ଦୁଃଖ ସୁଖ ପଚାରି ବୁଝିଥିଲେ ଏବଂ ଆଗକୁ ଏକ ଭଲ ଅଟୋ ଯୋଗାଇ ଦେବା ସହ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ନିଜ ପ୍ରିୟ ଫ୍ୟାନ୍ର ସେଲ୍ଫି ନେଉଥିବାର ବି ଦେଖିବାକୁ ମିଳିଛି। ଅନ୍ୟପଟେ ହଠାତ୍ ନିଜ ପ୍ରିୟ ସୁପରଷ୍ଟାର ସବ୍ୟଙ୍କୁ ଦେଖିବା ପରେ ତ୍ରିଲୋଚନ ବେଶ୍ ଖୁସି ହୋଇଯାଇଥିଲେ।
ଏଇ ଯେଉଁ ପ୍ରୟାସ, ଏଥର ଦୀପାବଳିରେ ବାଣ ନୁହେଁ ବରଂ ହସ ଫୁଟେଇବା, ତ ବହୁତ ଖୁସି ହେଲି ଏଇ ସୁନ୍ଦର ପ୍ରୟାସ ପାଇଁ। କନକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି ଯେ ତାଙ୍କର ସବୁ ସମୟ ଯେତେବେଳେ ବି ତାଙ୍କ ଯାହା ବି ଦରକାର, ସେ ତାଙ୍କ ପାଖରେ ମୁଁ ଥିବି। ତାଙ୍କ ପାଖରେ କୌଣସି ବି ସୁବିଧା ଅସୁବିଧା, ତାଙ୍କର ସବୁ ପ୍ରକାର ସୁବିଧା କରିବି। ଆଉ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆଜି ବୁଝିଲି, ତାଙ୍କୁ ଗୋଟେ ଅଟୋ ଦରକାର, ଯେଉଁ ଅଟୋରେ କି ସିଏ ଏଇ ତାଙ୍କର ବିଜନେସକୁ ଆହୁରି ଆଗକୁ ବଢ଼େଇ ପାରିବେ। ତ ଯେତେ ଜଲ୍ଦି ହେବ ସେଇ ତାଙ୍କର ସେଇ ଆବଶ୍ୟକତାକୁ ପୂରଣ କରିବି।
ମୁଁ ଏକା ନୁହେଁ, ମୋ ସହିତ ଅନେକ ଲୋକଙ୍କ ଭଲ ପାଇବା ଅଛି। ଯେତେବେଳେ ଭିନ୍ନକ୍ଷମ ତ୍ରିଲୋଚନଙ୍କ ପାଖରେ ଓଲିଉଡ଼ ଷ୍ଟାର ସବ୍ୟସାଚୀ ମିଶ୍ର ପହଞ୍ଚିଲେ, ସେତେବେଳେ ତାଙ୍କ ଖୁସିର ସେ ଚେହେରା ଦେଖିବାର ଥିଲା। ତ୍ରିଲୋଚନ ଆଜି ବହୁତ ଖୁସି ଅଛନ୍ତି, ଧନ୍ୟବାଦ ଜଣାଇଛନ୍ତି କନକ ନ୍ୟୁଜ୍କୁ, କାରଣ ସେ ଏକା ନୁହନ୍ତି। ସେ ଯେଉଁ ସଂଘର୍ଷରେ ପାଦ ଆଗକୁ ବଢ଼େଇଛନ୍ତି, ସେଥିରେ ସାମିଲ ହୋଇଛନ୍ତି ସବ୍ୟସାଚୀ। ସବୁଠାରୁ ବଡ଼ କଥା ହେଉଛି, ଏଥର ଦୀପାବଳି ତ୍ରିଲୋଚନଙ୍କ ପରି ଅନେକ ପରିବାର ଅଛନ୍ତି ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ, ଏଥର ଦୀପାବଳିରେ ବାଣ ନ ଫୁଟେଇ ତ୍ରିଲୋଚନ ଭଳି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବା।
ବାଣ ନୁହେଁ, ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth.
Tushi Motors, delivering happiness.